ଜୟ ଜଗନ୍ନାଥ। ବାପାର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତାକୁ ଥରେ ତୋ ଦର୍ଶନ କରେଇ ଦିଅନ୍ତୁ ବୋଲି ସେ ତତେ ଦେଖିଲେ ତା ମନ ଶାନ୍ତି ହେଇଯିବ। କିନ୍ତୁ ସେମାନେ କୁହନ୍ତି ଯେ ପ୍ରୀତି ତତେ ନେଇ ବାହାରକୁ ଯାଇଛି। ରୂପେଶ ଯେତେ ଜାଣିଛି ଯେ ଯେତେବେଳେ ପ୍ରୀତି ବାହାରକୁ ଯାଉଥିଲା, ସେତେବେଳେ ସେ ଅନନ୍ୟାକୁ ତା ସହିତ ନେଇନଥିଲା। ସେଥିପାଇଁ ତାକୁ ସନ୍ଦେହ ଲାଗିଲା ଏବଂ କ୍ରୋଧିତ ହୋଇ କହିଲା, ମୋତେ ମୋ ଝିଅ ଦରକାର। ଯଦି ମୋ ଝିଅର ଟିକେ ବି କିଛି ହେଇଛି, ତାହେଲେ ମୁଁ ସବୁ ସୀମା ଭୁଲିଯିବି। ଭଲ ଦଶା ଅଛି ଯଦି ମୋତେ ଥରେ ମୋ ଝିଅକୁ ଦେଖିବାକୁ ଦିଅ, ନହେଲେ। ଏହାପରେ ଆଉ କ'ଣ ହେବାର ଥିଲା? ଏହାପରେ ପ୍ରୀତିର ଦୁଇ ଭାଇ ଏବଂ ରୂପେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। କେତେବେଳେ ସେମାନେ ଦୁଇ ଜଣ ରୂପେଶକୁ ମାରୁଥାନ୍ତି ତ କେତେବେଳେ ରୂପେଶ ସେମାନଙ୍କୁ ମାରୁଥାଏ। ଠିକ୍ ସେତିକିବେଳେ ରୂପେଶର ଧ୍ୟାନ ମୋ ସାଙ୍ଗମାନେ ସେ ଘରର ଚାକରାଣୀ ଉପରେ ପଡ଼େ। ମୋ ସାଙ୍ଗ ରୂପେଶକୁ କିଛି କହିବାକୁ ଚେଷ୍ଟା କରୁଥାଏ, କିନ୍ତୁ ରୂପେଶ କିଛି ବୁଝିପାରୁନଥାଏ। ଏହାପରେ ରୂପେଶ ସେମାନଙ୍କୁ ଧକ୍କା ମାରି ଘର କେଉଁଠି ଲୁଚିଯାଏ। ସେମାନେ ରୂପେଶକୁ ଖୋଜୁଥାନ୍ତି ଆଉ ରୂପେଶ ଲୁଚିଯାଇ ରୋଷେଇ ଘର ପାଖରେ ଥାଏ, ଡ୍ରଇଂ ଟେବୁଲ ତଳେ। ଯେତେବେଳେ ଚାକରାଣୀ ଜଣକ ରୋଷେଇ ଘରକୁ ଆସେ, ସେତେବେଳେ ରୂପେଶ ଲୁଚି ଲୁଚି ଚାକରାଣୀ ପାଖକୁ ଯାଏ। ଚାକରାଣୀ କହେ, ରୂପେଶ, ତମ ଝିଅକୁ ଏଠୁ ଯେତେ ଶୀଘ୍ର ହେବ ନେଇଯାଅ, ନହେଲେ ଏମାନେ ତାକୁ ମାରିଦେବେ। ଠିକ୍ ସେତିକିବେଳେ ସେଠାରେ ପ୍ରୀତିର ବାପା ଏବଂ ଭାଇ ପହଞ୍ଚିଯାଆନ୍ତି ଏବଂ ରୂପେଶକୁ ମାରିବାକୁ ଲାଗନ୍ତି। ମାରୁଥିବା ବେଳେ ସେ ଚାକରାଣୀ ଆଡ଼କୁ ଚାହିଁଥାଏ, କାରଣ ଚାକରାଣୀ ଜଣକ ରୂପେଶକୁ ଇସାରାରେ କିଛି କହୁଥାଏ। ଚାକରାଣୀ ବାରମ୍ବାର ସେଇ ପାଖରେ ଥିବା ଫ୍ରିଜ୍ ଆଡ଼କୁ ଇସାରା କରୁଥାଏ। ରୂପେଶ କଷ୍ଟେ ମଷ୍ଟେ ଫ୍ରିଜ୍ ପାଖକୁ ଯାଇ ଫ୍ରିଜ୍ ଖୋଲି ପକାଏ। ଆଉ ଜାଣିବାକୁ ସେ କ'ଣ ଦେଖେ? ସେ ତତେ ସେ ଫ୍ରିଜ୍ ଭିତରେ ଦେଖେ। କହିବା କବିତା ଦେବୀଙ୍କ ଆଖିରୁ ଲୁହ ଧାର ଧାର ବହିଯାଇ ପଡ଼େ। ଅନନ୍ୟା କହେ, ତାପରେ କ'ଣ ହେଲା ମା? କବିତା ଦେବୀ: ତାପରେ ରୂପେଶର ଯେମିତି ଗୋଡ଼ ତଳୁ ମାଟି ଖସିଯାଏ। ସେ ତତେ ସଙ୍ଗେ ସଙ୍ଗେ ଫ୍ରିଜ୍ରୁ ବାହାର କଲା ଏବଂ ତୋ ଶରୀରକୁ ଗରମ କରିବା ପାଇଁ ତୋ ହାତ ପାଦ ଧୀରେ ଧୀରେ ମାଲିସ କରିବାକୁ ଲାଗିଲା। ତୁ ଯେତେବେଳେ ଅଚେତ ପଡ଼ିଥିଲୁ, ସେମାନେ ତତେ ତୋ ବାପାଠାରୁ ଅଲଗା କରିବାକୁ ଚାହୁଁଥିଲେ। ରୂପେଶ କ୍ରୋଧରେ ଆଉ କୌଣସି ସୀମା ରହିଲା ନାହିଁ। ସେ ପ୍ରୀତିର ଦୁଇ ଭାଇଙ୍କୁ ମାରି ଆହତ କରିଦିଏ। ତତେ ସେଠାରୁ ନେଇ ଚାଲିଯାଏ। ତତେ ସେଠାରୁ ନେଇ ଡାକ୍ତରଖାନା ଯାଏ। ଡକ୍ଟର ତତେ ଦେଖି କହନ୍ତି ଯେ ତୋର ବଞ୍ଚିବାର ସୁଯୋଗ ବହୁତ କମ୍ ଅଛି। ଏହା ଶୁଣି ରୂପେଶ ଭାଙ୍ଗି ପଡ଼େ, କିନ୍ତୁ ତଥାପି ତାର ବିଶ୍ୱାସ ଥିଲା ଯେ ତୁ ବଞ୍ଚିବୁ। ସେଥିପାଇଁ ବଡ଼ରୁ ବଡ଼ ଡାକ୍ତରଖାନା ଗଲା। ତତେ ବଞ୍ଚେଇବା ପାଇଁ ଯାହା ସମ୍ଭବ ତାହା କଲା। ଆଉ ଶେଷରେ ତୋର ଚେଷ୍ଟା ସଫଳ ହେଲା ଆଉ ତୁ ସୁସ୍ଥ ହେଇ ଘରକୁ ଫେରିଲୁ। ଘରକୁ ଫେରୁ ଫେରୁ ସେ ଜାଣିଲା ଯେ ପ୍ରୀତି ରୂପେଶ ନାଁରେ କେସ୍ କରିଛି। ଆଉ ତା କେସ୍ କରିବା କାରଣ ଥିଲା ଯେ ରୂପେଶ ତା ଘର ଲୋକଙ୍କୁ ଆହତ କରି ତତେ ଜବରଦସ୍ତି ସେଠାରୁ ନେଇ ଆସିଛି। 2 ମାସ ପର୍ଯ୍ୟନ୍ତ କେସ୍ ଚାଲିଲା, କିନ୍ତୁ ପ୍ରୀତି ତତେ ସବୁଦିନ ପାଇଁ ତା ପାଖରୁ ନେଇଗଲା। ରୂପେଶ ପ୍ରୀତିକୁ ସତ କହିଲା, ବହୁତ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ପ୍ରୀତି ବୁଝିବାକୁ ନାରାଜ। ଆଉ ପ୍ରୀତି ସେଇ କେସ୍ରେ ତୋ ବାପା ରୂପେଶ ପୁରାପୁରି ହାରିଯାଇଥାଏ। ସେ କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନଥାଏ। ତାକୁ କେବଳ ସେ ଘରର ଚାକରାଣୀ କହିବା କଥା ମନେ ପଡ଼ୁଥାଏ। ଆଉ ଘରର ଚାକରାଣୀ ରୂପେଶକୁ କହିଥିଲା ଯେ ସେମାନେ ତୋତେ ମାରିଦେବେ। ରୂପେଶ ଉଦାସୀନ ସ୍ଥିର ଚାଲିଥାଏ। ତାକୁ ତା ଜୀବନ ହାରିବା ଛଡ଼ା ଆଉ କୌଣସି ରାସ୍ତା ଦେଖାଯାଏନି। ସେ ତାଙ୍କ ଘର ପାଖକୁ ଥିବା କୂଅ ପାଖକୁ ଯାଇ ଆଖି ବୁଲେଇ ତଳେ ମନେ ପକାଇବାକୁ ଲାଗେ, କିନ୍ତୁ ସେ ତତେ ମନେ ପକାଇବା ସହ ତାକୁ ଏମିତି ଲାଗେ ଯେ ତୁ ତାକୁ ଡାକୁଛୁ। ଠିକ୍ ସେତିକିବେଳେ ତାକୁ ଗୋଟେ ଉପାୟ ସୁଝେ ଏବଂ ସେ ଖୁସି ହେଇ କହେ, ଅନନ୍ୟା, ମୁଁ ଆସୁଛି ତୋ ପାଖକୁ, ବିଲକୁଲ ବି ଚିନ୍ତା କରନି, ମୁଁ ତୋର କିଛି ବି ହେବାକୁ ଦେବିନି। ବଢ଼ି ଚଢ଼ିଯାଏ ଏବଂ କୂଅରେ ଡେଇଁବାକୁ ପ୍ରସ୍ତୁତ ହୋଇଥାଏ। ତା ପରଦିନ ସକାଳେ ସେ ରୂପେଶ ବେଶ ବଦଳାଇ ପ୍ରୀତି ଘରକୁ ଯାଏ। ସେଠି ଚାକର ହେଇ ରହେ। ରୂପେଶକୁ କେହି ବି ଚିହ୍ନି ପାରୁନଥାନ୍ତି। ରୂପେଶ ସେ ଘରେ ଚାକର ହେଇ ଦିନ ରାତି କାମ କରିବା ସହ 24 ଘଣ୍ଟା ତୋ ଉପରେ ଧ୍ୟାନ ରଖୁଥାଏ। ସେଦିନ ପ୍ରୀତିକୁ ଦେଖିବାକୁ ପୁଅ ଘର ଲୋକ ଆସିଥିଲେ, କିନ୍ତୁ ପ୍ରୀତି ତା ପରିବାର ସାମ୍ନାରେ ଦ୍ୱିତୀୟ ବିବାହ କରିବାକୁ ସଫା ସଫା ମନେ କରିଦିଏ। ତଥାପି ତା ପରିବାର ଲୋକେ ଇଆଡ଼ୁ ସିଆଡ଼ୁ କହି ତାକୁ ମନେଇ ଦିଅନ୍ତି। ପିଲା ସବୁ କଥା ଜାଣି ତତେ ଆପଣେଇବ ବୋଲି କହେ, କିନ୍ତୁ ପ୍ରୀତି ତ ତା ନିଷ୍ପତ୍ତି ଜଣାଇବା ପାଇଁ କିଛି ସମୟ ଦରକାର ବୋଲି କହେ। ତା ନିଜ ଘରେ ତା ପରଦିନ ପ୍ରୀତି ରୂପେଶ ଘରକୁ ଯାଏ। ସେଦିନ ପ୍ରୀତି ରୂପେଶ ପାଖକୁ ଯାଇ କହେ, ମୋତେ ତମକୁ କିଛି କହିବାର ଥିଲା। ରୂପେଶ: ହଁ କୁହ। ପ୍ରୀତି: ତମେ ଏବେ ମୋ ସହିତ ଆମ ଘରକୁ ଚାଲ ଆଉ ସମସ୍ତଙ୍କୁ କ୍ଷମା ମାଗ। ରୂପେଶ: ମୁଁ କ୍ଷମା କାହିଁକି ମାଗିବି? ମୁଁ ତ କିଛି କରିନି। ଓଲଟା ସେମାନେ ଅନୁକୁ ଫ୍ରିଜ୍ ଭିତରେ ରଖିଦେଇଥିଲେ ଆଉ ମୁଁ ତାଙ୍କ ପାଇଁ ଅନୁ ମରଣ ମୁହଁକୁ ବଞ୍ଚେଇକି ଆଣିଛି। ସତ କହୁଛି ପ୍ରୀତି, ଯଦି ମୋ ଝିଅର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ ସେମାନଙ୍କୁ ଜୀବନରେ ଛାଡ଼ି ନଥାନ୍ତି। ପ୍ରୀତି କ୍ରୋଧିତ ହୋଇ, ରୂପେଶ, କ'ଣ କହୁଛ ବୁଝିପାରୁଛ ତ? ମୋ ବାପା ଭାଇ ଉପରେ ଏତେ ବଡ଼ ଦୋଷ କେମିତି ଲଦି ଦେଉଛ? ରୂପେଶ: ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ପସ୍ତେଇବାକୁ ବି ସମୟ ମିଳିବନି। ମୁଁ ଆମ ସମ୍ପର୍କକୁ ଗୋଟେ ମୌକା ଦେବାକୁ ଚାହୁଁଥିଲି, କିନ୍ତୁ ତମେ ତା ଯୋଗ୍ୟ ହିଁ ନୁହଁ। ତେଣୁ ମୋ ପାଖରେ ଏବେ ଗୋଟିଏ ହିଁ ରାସ୍ତା ଅଛି। କାଲି ମୁଁ ତୁମ ପାଖକୁ ଛାଡ଼ପତ୍ର ପଠାଇଦେବି, ତମେ ସେଥିରେ ଦରଖାସ୍ତ କରିଦେବ। ପ୍ରୀତିର କଥା ଶୁଣି ରୂପେଶକୁ ବଡ଼ ଆଘାତ ଲାଗେ। ସେ କିଛି କ୍ଷଣ ପାଇଁ ପଥର ପାଲଟିଯାଏ। ଠିକ୍ ସେତିକିବେଳେ ମୁଁ ସେଠାରେ ପହଞ୍ଚେ।
ଆଉ ରୂପେଶର ଅବସ୍ଥା ଦେଖି ସବୁ କଥା ପଚାରେ। ସେ କାନ୍ଦି କାନ୍ଦି ସବୁ କଥା କହେ ମୋତେ। ସେଦିନ ରୂପେଶ ପୁଣି ଚାକର ବେଶ ଧରି ପ୍ରୀତି ଘରକୁ ଯାଏ। ସେଠାରେ ସେ କାମ କରୁ କରୁ ପ୍ରୀତିର ବାପା ମୁହଁରୁ ଶୁଣେ ଯେ ଥରେ ଖାଲି ପ୍ରୀତି ଆଉ ରୂପେଶର ଛାଡ଼ପତ୍ର ହେଇଯାଉ, ତାପରେ ଅନୁର ବି ରାମ ନାମ ସତ୍ୟ କରିଦେବା, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ତାପରେ ପ୍ରୀତି ପାଇଁ ଆମେ ଯେଉଁ ପିଲାକୁ ଠିକ୍ କରିଛେ ତା ସହିତ ଯେତେ ଶୀଘ୍ର ହେବ ପ୍ରୀତିର ବାହାଘର କରିଦେବା, ଆଉ ତାପରେ ଆମ ମାନ ସମ୍ମାନ ଉପରେ କୌଣସି ଆଞ୍ଚ ଆସିବନି। ଏହା ଶୁଣି ରୂପେଶକୁ ବହୁତ ରାଗ ଲାଗେ। ସେ ନିଜ ରାଗକୁ ନିୟନ୍ତ୍ରଣ କରିପାରେ ନାହିଁ ଆଉ ଝମ୍ପଟ ପଡ଼ିଲା ପ୍ରୀତିର ବାପା ଉପରେ। ଏହାପରେ ସମସ୍ତେ ଜାଣିଗଲେ ଯେ ଚାକର ବେଶରେ ରୂପେଶ ଅଛି। ସେତେବେଳେ ପ୍ରୀତି ମଧ୍ୟ ଘରେ ନଥାଏ। ସେମାନେ ରୂପେଶକୁ ବହୁତ ମାରନ୍ତି। ରୂପେଶ କହେ, ତମେମାନେ ଏମିତି କାହିଁକି କରୁଛ? 6 ମାସର ଛୁଆଟି ତମର କ'ଣ କ୍ଷତି କରିଛି? ତମକୁ ଯଦି ମାରିବାର ଅଛି ତାହେଲେ ମୋତେ ମାର, କିନ୍ତୁ ମୋ ଝିଅକୁ ଛାଡ଼ିଦିଅ। ତମେ ଯାହା କହିବ ମୁଁ କରୁଛି, କିନ୍ତୁ ଦୟାକରି ମୋ ଝିଅକୁ କୌଣସି କ୍ଷତି କରନି। ପ୍ରୀତିର ବାପା ଆଗକୁ ଆସି କହନ୍ତି, ଯାହା କହିବୁ ତାହା କରିବୁ? ରୂପେଶ, ହଁ। ପ୍ରୀତିର ବାପା, ତାହେଲେ ଠିକ୍ ଅଛି, ତୁ ଛାଡ଼ପତ୍ରରେ ଦରଖାସ୍ତ କରିଦେ, ଆମେ ତୋ ଝିଅକୁ ତତେ ଛାଡ଼ି ଦେଇଦେବୁ। ଏହା ଶୁଣି ରୂପେଶ ବହୁତ ସମୟ ଭାବି ଚିନ୍ତା କରେ ଆଉ ହଁ ଛାଡ଼ପତ୍ରରେ ଦସ୍ତଖତ କରିବାକୁ ରାଜି ହୁଏ। ରୂପେଶ ଛାଡ଼ପତ୍ରରେ ଦରଖାସ୍ତ କରିଦିଏ, କହେ, ତମେ ଯାହା କହିଲ ମୁଁ ସେୟା କଲି, ଏବେ ମୋ ଝିଅ ମୋତେ ଦେଇଦିଅ। ଏହାପରେ ସେମାନେ ମୋତେ ରୂପେଶ ହାତକୁ ଦେଇଦିଅନ୍ତି। ରୂପେଶ ତତେ ଦେଖି ଏତେ ଖୁସି ହୁଏ ଯେ ସେ ତତେ ସେପରି ତା ଜୀବନଟା ପାଖକୁ ଫେରି ଆସିଛି ଆଉ ସେ ନୂଆ ଜୀବନ ପାଇଛି, କିନ୍ତୁ ବୋଧେ ଭାଗ୍ୟକୁ ଏଇଟା ମଞ୍ଜୁର ନଥିଲା। ପ୍ରୀତିର ବାପା କୁହନ୍ତି, ଯେତେ ସ୍ନେହ କରିବା କଥା କରିଦେ, ଯେତେ ତାକୁ ଦେଖିବା କଥା ଦେଖିଦେ, କାରଣ ୟା ପରଠୁ ତମ ଦୁଇ ଜଣଙ୍କର ସାକ୍ଷାତ ସ୍ୱର୍ଗରେ ହେବ। ଏହା ଶୁଣି ରୂପେଶ ଆଚମ୍ବିତ ହୋଇପଡ଼େ। ସେ କିଛି କହିବା ପୂର୍ବରୁ ସେମାନେ ତାଠୁ ତତେ ଛଡ଼େଇ ନିଅନ୍ତି। ରୂପେଶ ବ୍ୟସ୍ତ ହୋଇପଡ଼େ, କହେ, ତମେମାନେ ଏମିତି କାହିଁକି କରୁଛ? ମୋ ଝିଅ ମୋତେ ଦେଇଦିଅ। ପ୍ରୀତିର ବାପା, କ'ଣ ଭାବିଲୁ ଆମେ ତୋ ଝିଅକୁ ଛାଡ଼ିଦେବୁ? ତୁ ଜାଣିଛୁ ତୋ ଝିଅ ଆମର କ'ଣ କ୍ଷତି କରିଛି? ସେ ପ୍ରୀତିର ଗର୍ଭରୁ ଜନ୍ମ ହୋଇ ବଡ଼ ଭୁଲ କରିଛି ଆଉ ଏଇ ଭୁଲର ଦଣ୍ଡ ତାକୁ ହିଁ ମିଳୁଛି। ସେ ଆମ ବଂଶ ପାଇଁ ଗୋଟେ କଳଙ୍କ, ମୁଁ ତାକୁ ଜୀବନରୁ ଛାଡ଼ିବିନି। ରୂପେଶ, ମୁଁ ବୁଝିପାରୁନି ଯେ ସେ କଳଙ୍କ କେମିତି ହେଲା। ତାକୁ ବି ତ ଭଗବାନ ସୃଷ୍ଟି କରିଛନ୍ତି ଆଉ ଭଗବାନଙ୍କ ସୃଷ୍ଟି କେବେ ବି କଳଙ୍କିତ ହୁଏନି। ପ୍ରୀତିର ବାପା, ସେ ଯଦି ଗୋଟେ ପୁଅ ଥାନ୍ତା ତାହେଲେ ହୁଏତ ଆମେ ତାକୁ ଗ୍ରହଣ କରିପାରିଥାନ୍ତୁ, କିନ୍ତୁ ସେ ଗୋଟେ ଝିଅ ହେଇ ଜନ୍ମ ହେଇଛି। ହେଲେ ଯେମିତି ନିଜ ବାପା ମାଆଙ୍କ ନାକ କାଟି ବେଶୀ ମହତ୍ତ୍ୱ ତତେ ଦେଲା, ଆମ ପରିବାରର ପଳେଇଗଲା, ସେମିତି ବି ଦିନେ ବଡ଼ ହେଇ ଆମ ସମସ୍ତଙ୍କୁ ତୋ ନାମ ମାନ ସମ୍ମାନର କୌଣସି ଖାତିର ନ କରି ଚାଲିଯିବ କେଉଁ ପିଲା ସହିତ। ରୂପେଶ କ୍ରୋଧିତ ହୋଇ କହେ, ବାସ୍ ବାସ୍ କୁହନ୍ତୁ, ଏବେ ତମ ଅନୁ କେବଳ 6 ମାସର ଆଉ ଆପଣ ତା ଭବିଷ୍ୟତର ରଚନା କରିଦେଇଛନ୍ତି। ରୂପେଶ, ପ୍ରୀତି ଜାଣିଶୁଣି ତମମାନଙ୍କୁ ଛାଡ଼ି ମୋ ପାଖକୁ ଆସିନଥିଲା, ତାକୁ ତମେମାନେ ହିଁ ବାଧ୍ୟ କରିଥିଲ ମୋ ପାଖକୁ ଆସିବା ପାଇଁ। ଆଉ ଗୋଟେ କଥା ଜାଣି ରଖନ୍ତୁ ଆପଣମାନେ, ମଣିଷ କେବେ ବି ପଇସା ଦ୍ୱାରା ଧନୀ ହେଇନଥାଏ। ତାକୁ ଧନୀ କରିବା ତା ବଡ଼ ହୃଦୟ, ତା ମଣିଷପଣିଆ ଆଉ ତା ଚରିତ୍ର। ତମ ଝିଅ ମୋ ପାଖରେ ଏଇସବୁ ଗୁଣ ଦେଖି ମୋତେ ଭଲ ପାଇଥିଲା। ସେ ଝିଅ ବୋଲି ତାକୁ ତମେ କଠୋର ଭାବେ ରଖୁଥିଲ। ତମେମାନେ ତା ପ୍ରତ୍ୟେକଟି କାମରେ ତମେମାନେ ହସ୍ତକ୍ଷେପ କରୁଥିଲ, ତାକୁ ଟିକେ ବି ସ୍ୱାଧୀନ ଦେଉନଥିଲ। ସେ ନିଜ ଇଚ୍ଛା ନିଜ ମନ କଥା କାହା ଆଗରେ କହିପାରିଥାନ୍ତା? ଆଉ ତମେ ଯାହାକୁ କହୁଛ, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଯେ ଭଗବାନ ମୋତେ ଗୋଟେ ଝିଅ ଦେଇଛନ୍ତି, ଆଉ ମୁଁ ସେଇ ଦିନ କେବେ ଆସିବାକୁ ଦେବିନି ଯେଉଁଦିନ ତାକୁ ତା ବାପା ମାଆଙ୍କୁ ଗୋଟେ ପର ପିଲା ପାଇଁ ଛାଡ଼ିବାକୁ ପଡ଼ିବ। ପ୍ରୀତିର ବାପା, ବହୁତ ବଡ଼ ବଡ଼ କଥା କହୁଛୁ। ଏବେ ତୋ ସାମ୍ନାରେ ଆଗେ ତୋ ଝିଅକୁ ମାରିବୁ, ତାପରେ ତତେ ମାରି ଦରକାର ହିଁ ପଡ଼ିବନି, କାରଣ ମୁଁ ଜାଣିସାରିଛି ଯେ ତୋ ଜୀବନ ତୋ ଝିଅ ପାଖରେ ଅଛି। ଏହାପରେ ରୂପେଶ ସମସ୍ତଙ୍କୁ ଧକ୍କା ଦେଇ ତତେ ସେଠାରୁ ନେଇ ଯିବାକୁ ଆରମ୍ଭ କରିଥାଏ। ଠିକ୍ ସେତିକିବେଳେ ଘର ମୁଖ୍ୟ କବାଟ ବନ୍ଦ କରିଦିଏ, ବାସ୍ ବାହାରକୁ ଯାଇପାରେ ନାହିଁ। ତେଣୁ ସେ ସେଇ ଘରେ ହିଁ ତତେ ଧରି ଲୁଚିଥାଏ ଦିଅନ୍ତି ଏବଂ ରୂପେଶ ଗୋଟେ କୋଣରେ ତତେ କଷ୍ଟେ ମଷ୍ଟେ ଧରି ବସିଥାଏ। ସେ ବାହାରକୁ ବାହାରିଲା ବେଳେ ପ୍ରୀତିର ବାପା ରୂପେଶକୁ ଦେଖିଦିଅନ୍ତି ଆଉ ତାପରେ ରୂପେଶ ଆଗେ ଆଗେ ତତେ ଧରି ଧାଉଁଥାଏ, ତା ପଛେ ପଛେ ପ୍ରୀତିର ବାପା ଭାଇ ଧାଇଁଥାନ୍ତି। ପ୍ରୀତିର ଭାଇ ରୂପେଶ ଆଡ଼କୁ ବନ୍ଧୁକ ଦେଖେଇ ଗୁଳି ପାଇଁ ରୂପେଶର ପିଠିରେ ବାଜେ ଏବଂ ରୂପେଶ ଚିତ୍କାର କରି ତଳେ ପଡ଼ିବାକୁ ଯାଉଥାଏ। ସେତିକିବେଳେ ଆମ ବାପା ସେଠାରେ ପହଞ୍ଚି ରୂପେଶକୁ ଧରି ପକାନ୍ତି। ରୂପେଶକୁ ସେଠାରେ ଯିବାକୁ କହି ଆମ ବାପା ସେମାନଙ୍କୁ ଅଟକାଇ ରଖନ୍ତି, କିନ୍ତୁ ସେ ଏକଲା ମଣିଷ କେତେ ସମୟ ସେମାନଙ୍କୁ ଅଟକାଇ ପାରନ୍ତେ? ସେମାନେ ଆମ ବାପାଙ୍କୁ ମାରିଦେଲେ। ରୂପେଶର ମୁଣ୍ଡ କିଛି କାମ କଲାନି। ସେ ଶୀଘ୍ର ମୋତେ ଫୋନ୍ କରି ଜଗନ୍ନାଥ ମନ୍ଦିରକୁ ଡାକିଲା। ମୁଁ ଯଥାଶୀଘ୍ର ସେଠାରେ ପହଞ୍ଚି ତା ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ପରେ ସେ ଆସିଲା। ସେ ପିନ୍ଧିଥିବା ସାର୍ଟଟି ରକ୍ତରେ ଭିଜି ଯାଇଥିଲା। ସେ ଭଲ କରି ଚାଲି ବି ପାରୁନଥିଲା। ମୁଁ ସଙ୍ଗେ ସଙ୍ଗେ ତା ପାଖରୁ ଗଲି ଆଉ ସେ ମୋତେ ସବୁ କଥା କହିଲା। ଶେଷରେ ତତେ ଗେଲ କରି ମୋତେ ଦେଇଦେଲା ଆଉ କହିଲା, ଦିଦି, ଏବେଠୁ ମୋ ଝିଅର ସବୁ ଦାୟିତ୍ୱ ତମର। ତମେ ଅନୁକୁ ନିଜ ଝିଅ ପରି ପାଳି ପୋଷି ବଡ଼ ମଣିଷ କରିବ। ଆଉ ବୟସ ହେଇଗଲେ ସେ ଯେଉଁଠି ଚାହିଁବ ତାର ସେଇଠି ବାହାଘର କରିବ। ଦିଦି, ଏବେ ଶୀଘ୍ର ତମେ ଏ ସହର ଛାଡ଼ି ଚାଲିଯାଅ, ନହେଲେ ଏମାନେ ମୋ ଝିଅକୁ ଆଉ ତମକୁ ଛାଡ଼ିବେନି। ମୋତେ ମୋ ଚିନ୍ତା ନାହିଁ।
ମୋତେ କେବଳ ମୋ ଝିଅର ଚିନ୍ତା ଅଛି। ସେଥିପାଇଁ ଦିଦି, ତମେ ଯେତେ ଶୀଘ୍ର ହେବ ମୋ ଝିଅକୁ ନେଇ ଚାଲିଯାଅ ଏଠୁ। ମୁଁ ଆଉ କିଛି କରିପାରିଲିନି, ତତେ ସେଠାରୁ ନେଇ ଆସିଗଲି। ଏତିକି କହି କବିତା ଦେବୀଙ୍କ ଆଖିରୁ ଲୁହ ଝରିଥାଏ। ଅନନ୍ୟା ମଧ୍ୟ କାନ୍ଦି ଚାଲିଥାଏ। କବିତା ଦେବୀ କୁହନ୍ତି, ଏଇ ସହରରେ ଇଏ ତ ଶ୍ରୀତମ ଚାକିରି କରୁଥିଲେ। ମୁଁ ଏଠାକୁ ଆସି ତାଙ୍କୁ ସବୁ କଥା କହିଲି। ସେ ବିଲକୁଲ ବି ରାଜି ନଥିଲେ। ସେ ତତେ ଅନାଥ ଆଶ୍ରମରେ ଛାଡ଼ିବାକୁ କହୁଥିଲେ। ତଥାପି ମୁଁ କଷ୍ଟେ ମଷ୍ଟେ ଯେମିତି ବି ହେଲେ ତାଙ୍କୁ ରାଜି କରାଇଦେଲି। ସେ ତ ରାଜି ହେଇଗଲେ, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଥିଲା। ଅନନ୍ୟା, କେଉଁ ସର୍ତ୍ତ? କବିତା ଦେବୀ କହନ୍ତି, ତତେ କେବଳ ଗୋଟେ ମାଆର ସ୍ନେହ ମିଳିବ, କିନ୍ତୁ ବାପାର ସ୍ନେହ କେବେ ବି ମିଳିବନି। ଆଉ ମୋ ପାଖକୁ ତୁ କେବଳ 18 ବର୍ଷ ପର୍ଯ୍ୟନ୍ତ ରହିବୁ। ତାପରେ ମୁଁ ନିଜେ ତତେ ମୋ ପାଖରୁ ଆଉ ଏକ ଘରକୁ ଦୂର କରିଦେବି। ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା, ସେଥିପାଇଁ ମୁଁ ୟାଙ୍କ ସର୍ତ୍ତରେ ରାଜି ହେଇଗଲି ଆଉ ତତେ ମୋ ପାଖରେ ରହିଗଲି। ଆଉ ଆଜି ହେଇ 18 ବର୍ଷ ପୁରି ଯାଇଛି। କବିତା ଦେବୀ ନିଜ ଆଖିରୁ ଲୁହ ପୋଛି ଅନନ୍ୟା ପାଖକୁ ଯାଇ ଅନନ୍ୟାକୁ ଦୁଇ ଗାଲ ଧରି କହନ୍ତି, ଅନୁ, ତୁ ବିଲକୁଲ ବି ଚିନ୍ତା କରନି, ମୁଁ ତୋତେ ରହିବାର ବନ୍ଦୋବସ୍ତ କରିଦେଇଛି। ମୋର ଭୁବନେଶ୍ୱରରେ ଗୋଟେ ଭଉଣୀ ଅଛି, ମୁଁ ତାକୁ ସବୁ କଥା କହିସାରିଛି ଆଉ ସେ ତତେ ରଖିବା ପାଇଁ ରାଜି ଅଛି। ଅନନ୍ୟା, ମୁଁ ଏ ଘରୁ ନିଶ୍ଚିନ୍ତ ଯିବି ମା, କିନ୍ତୁ ଭୁବନେଶ୍ୱର ନୁହେଁ। ମୁଁ ମୋ ବାପା ପାଖକୁ ଯିବି ମା, ମୋତେ ମୋ ବାପାଙ୍କର ଠିକଣା ଦିଅ। କବିତା ଦେବୀ, ପାଗଳ ହେଇଗଲୁ ନା କ'ଣ ଅନୁ? ମୁଁ ତ ଏଇଟା ବି ଜାଣିନି ଯେ ତୋ ବାପା ବଞ୍ଚିଛି। ତୁ ଭୁବନେଶ୍ୱର ପଳା, ମୋ କଥା ମାନ ଅନୁ। ଅନନ୍ୟା, କିଛି କଥା ନାହିଁ ମା, ତମେ ଯଦି ଠିକଣା ନଦେବ ତାହେଲେ ନଦିଅ, ମୁଁ ନିଜେ ବାପାଙ୍କୁ ଖୋଜିଦେବି, କିନ୍ତୁ ଭୁବନେଶ୍ୱରକୁ ଯିବିନି। କବିତା ଦେବୀ, ତୋ ମୁଣ୍ଡ ତ ଠିକ୍ ଅଛି? ତୁ କେଉଁଠି ଯିବୁ କହୁଛୁ? ତୁ ନିଜେ ଜାଣିଛୁ ତ? ତୁ କ'ଣ ଚାହୁଁଛୁ ସେଇ ସହରକୁ ଯାଇ ତୋ ନିଜର ଜୀବନ ନର୍କରେ ପଡ଼ିଯାଉ? ତାକୁ ଯଦି ଟିକେ ବି ତୋର ଉପରେ ସନ୍ଦେହ ହେଲା ତାହେଲେ ହେଲେ ସେମାନେ ତତେ ଛାଡ଼ିବେନି ଅନୁ। ଅନନ୍ୟା, ବାପାଙ୍କ ବିନା ଏମିତିରେ ବି ମୋ ଜୀବନ ନର୍କ ପାଲଟି ଯାଇଛି, ଆଉ ସେମାନେ ମୋତେ ସେତେବେଳେ ମାରିବେ ନା ଯେତେବେଳେ ମୋତେ ଚିହ୍ନିବେ। ମୋ ଉପରେ ବିଶ୍ୱାସ କର ମା, ମୁଁ ସଚେତ ହେଇ ବାପାଙ୍କୁ ଖୋଜିବି। ମୋତେ ଖାଲି ସେଇ ସହରର ଠିକଣା ଦେଇଦିଅ ମୋତେ। ଅନନ୍ୟାର କଥା ଶୁଣି କବିତା ଦେବୀ ଆଉ ଅନନ୍ୟାକୁ ବାଧ୍ୟ ନକରି ଠିକଣା ଦେଇଦିଅନ୍ତି। ଅନନ୍ୟା ଯାଇ ପହଞ୍ଚେ ଗୋରଖପୁର ସହରରେ। ବସ୍ରୁ ଓହ୍ଲାଇ ପାଖରେ ଥିବା ଚା ଦୋକାନରେ କବିତା ଦେବୀ ଦେଇଥିବା ଠିକଣା ବିଷୟରେ ପଚାରେ। ଚା ଦୋକାନଟି କହେ, ଏଠୁ ଆହୁରି 15 କିଲୋମିଟର ଦୂରକୁ ଗଲେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼ିବ, ସେଇ ମନ୍ଦିରର ପାଖରେ ଏଇ ଘର ଅଛି। ତା ଦୋକାନୀ କହିବା ଅନୁସାରେ ସେ ଟେମ୍ପୁରେ ବସିଯାଏ। ହଠାତ୍ ଟେମ୍ପୁ ଆଗକୁ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ବୃଦ୍ଧ ମହିଳା ଆସିଯାଆନ୍ତି। ତେଣୁ ଡ୍ରାଇଭରଟି ଠିକ୍ ସମୟରେ ବ୍ରେକ୍ ମାରିପାରେ ଏବଂ ଦୁର୍ଘଟଣା ହେଇଯାଏ। ବୃଦ୍ଧ ବ୍ୟକ୍ତି ଜଣକ ମୁଣ୍ଡରୁ ଧାର ଧାର ରକ୍ତ ବାହାରୁଥାଏ। ବୃଦ୍ଧ ମହିଳା ଅଚେତ ହୋଇ ପଡ଼ିଥାନ୍ତି। ଏହାପରେ ଅନନ୍ୟା ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଡାକ୍ତରଖାନା ନେଇକି ଡାକ୍ତରଖାନାରେ ଡାକ୍ତର କହନ୍ତି ଯେ ଦୁଇ ଜଣଙ୍କୁ ରକ୍ତ ଦରକାର। ସପ୍ତାହେ ହେବ ଲାଗୁଛି ସେମାନେ କିଛି ଖାଇନଥାନ୍ତି, ସେଥିପାଇଁ ସେମାନଙ୍କ ଶରୀର ଆଉ କାମ କରିବା ଅବସ୍ଥାରେ ନାହିଁ। ତାଙ୍କୁ ରକ୍ତ ଦେଲେ ବୋଧେ ସେମାନଙ୍କ ଅବସ୍ଥା କୌଣସି ସୁଧାର ଆସିପାରିବ। ଅନନ୍ୟା କିଛି ବିଚାର ନକରି ନିଜ ରକ୍ତର ଯାଞ୍ଚ କଲା ଏବଂ ତାଙ୍କ ସେମାନଙ୍କ ରକ୍ତ ସହ ମ୍ୟାଚ୍ କରିଗଲା। ଅନନ୍ୟା ସେମାନଙ୍କୁ ରକ୍ତ ଦେଲା। ଅନନ୍ୟା ରକ୍ତ ଦେବା ପରେ ଦୁର୍ବଳ ହୋଇ ପଡ଼ିଥିବା ତାଙ୍କ ମୁଣ୍ଡ ବୁଲାଇବାରେ ଲାଗିଲା। ଡକ୍ଟର ଅନନ୍ୟାକୁ ବିଶ୍ରାମ କରିବାକୁ କହନ୍ତି ଏବଂ ଅନନ୍ୟା ବିଶ୍ରାମ କରିବ ବୋଲି କହି, କାରଣ ତାକୁ ତା ବାପାଙ୍କୁ ଖୋଜିବାର ଥାଏ, କିନ୍ତୁ ସେ ଭଲ ଭାବେ ଚାଲି ବି ପାରୁନଥାଏ, ତେଣୁ ତାକୁ ବିଶ୍ରାମ କରିବା ହିଁ ଠିକ୍ ଲାଗେ। ଯେତେବେଳେ ବୃଦ୍ଧ ଦମ୍ପତିଙ୍କ ଚେତା ଫେରେ, ସେମାନେ କିଛି ବୁଝିପାରନ୍ତିନି ସେମାନେ ସେଠାକୁ କେମିତି ଆସିଲେ ବୋଲି। ଡକ୍ଟରଙ୍କୁ ପଚାରନ୍ତି। ପାଖରେ ଥିବା ଟେମ୍ପୁ ଡ୍ରାଇଭର ଜଣକ ତାଙ୍କୁ ସବୁ କଥା କହନ୍ତି। କିଛି ସମୟ ପରେ ଅନନ୍ୟା ନିଦରୁ ଉଠେ। ବୃଦ୍ଧ ଦମ୍ପତିଙ୍କ ଚେତା ଫେରିବା ଦେଖି ଖୁସି ହେଇଯାଏ। ବୃଦ୍ଧ ମହିଳା ଅନନ୍ୟାକୁ କୁହନ୍ତି, ଆଲୋ ମା, ତୁ କିଏ? ଆମ ଜୀବନ ପାଇଁ ତୁ ତୋ ଜୀବନକୁ କେମିତି ଚିନ୍ତା କଲୁନି? ତୁ ଆମକୁ ରକ୍ତ ଦେଲୁ, ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ? ଅନନ୍ୟା, ଯେପର୍ଯ୍ୟନ୍ତ ମୋ ଲକ୍ଷ୍ୟ ପୂରା ହେଇନି ସେ ପର୍ଯ୍ୟନ୍ତ ମୋର କିଛି ହେଇପାରିବନି। ବୃଦ୍ଧ ଦମ୍ପତି ପରସ୍ପରକୁ ଚାହିଁ ବିସ୍ମୟ ହେଇଗଲେ। ବୃଦ୍ଧ ବ୍ୟକ୍ତି କହନ୍ତି, ଲକ୍ଷ୍ୟ? କ'ଣ ଲକ୍ଷ୍ୟ? ଅନନ୍ୟା କହେ, ନା କିଛି ନାହିଁ, ସେସବୁ କଥା ଛାଡ଼, ଚାଲନ୍ତୁ ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ଅନନ୍ୟାର କଥା ଶୁଣି ବୃଦ୍ଧ ଦମ୍ପତି ଦୁଃଖିତ ହୋଇ କହନ୍ତି, ଯଦି ଆମର ଘର ଥାନ୍ତା ତାହେଲେ ଆମେ ଏକ ଡାକ୍ତରଖାନାରେ ନଥାନ୍ତୁ ଲୋ ମା। ଅନନ୍ୟା, ତାହେଲେ କ'ଣ ଆପଣଙ୍କ ପୁଅ ଝିଅ ନାହାନ୍ତି? ବୃଦ୍ଧ ଦମ୍ପତି, ପୁଅ ବି ଅଛି ଆଉ ଝିଅ ବି ଅଛି, କିନ୍ତୁ ଆମେ ଆମ କର୍ମର ହିଁ ଦଣ୍ଡ ପାଉଛୁ। ଅନନ୍ୟା, ମାନେ? ବୃଦ୍ଧ ବ୍ୟକ୍ତି, କିଛି ନାହିଁ ମା, ସେସବୁ କଥା ଛାଡ଼, ତୁ ଯେଉଁ କାମରେ ଯାଉଛୁ ଯା, ଆମକୁ ଆମ ଅବସ୍ଥାରେ ଛାଡ଼ିଦେ। ଆଚ୍ଛା ମା, ତୁ ଏଇ ସହରରେ ନୂଆ ଆସିଛୁ, ତୋତେ କେବେ ଏଇ ସହରରେ ଦେଖିନି। ଅନନ୍ୟା, କେଉଁଠି ତ ଦେଖିଛ ଆପଣ? 6 ମାସରେ ଥିଲି, ମୋ ବାପା ମୋତେ ବଞ୍ଚାଇବା ପାଇଁ ହୃଦୟରେ ପଥର ରଖି ମୋତେ ନିଜଠୁ ଦୂର କରିଦେଲେ। ମୁଁ ଆଜି ସେଇ ବାପାଙ୍କୁ ଖୋଜିବାକୁ ଆସିଛି। କେଜାଣି ସେ କେଉଁଠି ଥିବେ, କେମିତି ଥିବେ, ମୋତେ ମିଳିବେ କି ନାହିଁ ମୁଁ ଜାଣିନି। ବୃଦ୍ଧ ବ୍ୟକ୍ତି, ଗୋଟେ ପଟେ ତୋ ବାପା ଯିଏକି ତୋ ଜୀବନ ବଞ୍ଚାଇବା ପାଇଁ ତୋତେ ନିଜଠୁ ଦୂର କରିଦେଲେ, ଆଉ ଗୋଟେ ପଟେ ମୁଁ ଯିଏକି ନିଜ ସ୍ୱାର୍ଥ ପାଇଁ ନିଜ ଝିଅକୁ ନିଜଠୁ ଦୂର କରିଦେଲି। ଅନନ୍ୟା, ଏବେ ଆପଣଙ୍କ ଝିଅ କେଉଁଠି ଅଛନ୍ତି? ବୃଦ୍ଧ ବ୍ୟକ୍ତି, ଜାଣିନି। ଆମେ ତ ବାହାଘର କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେ ବାହାରେ ରାଜି ନଥିଲା, ତ ମୁଁ ଲୋକ ମୁଁ ଲୋକ କ'ଣ କହିବେ ଭାବି ତାକୁ ଘରୁ ବାହାର କରିଦେଲି। ଅନନ୍ୟା: ଯଦି ସମାଜ ନିଜ ପରିବାରଠୁ ବଡ଼ ଥାନ୍ତା, ତାହେଲେ ଆଜି ଆପଣ ଏମିତି ରାସ୍ତାରେ ପଡ଼ିନଥାନ୍ତେ। ସମାଜ ହିଁ ଆପଣଙ୍କ ଦେଖାଶୁଣା କରିଥାନ୍ତା। ବୃଦ୍ଧ ବ୍ୟକ୍ତି: ହଁ ରେ ମା, ତୁ ଠିକ୍ କହିଛୁ। ସତରେ ମୋ ଜୀବନରେ ବହୁତ ଭୁଲ କରିଛି। ସେ ଭୁଲର ପ୍ରାୟଶ୍ଚିତ କରିବାର ମୌକା ଯଦି ମିଳିବ ନା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଅନନ୍ୟା: ଭଲ ଲାଗିଲା ତମ ଭୁଲର ଅନୁତାପ କରୁଛ ଜାଣିକି। ଏବେ ସେ ସବୁ କଥାର କିଛି ଲାଭ ନାହିଁ। ତମେ ଦୁଇ ଜଣ ମୋ ସହିତ ଚାଲ। ଯେତେ ଦିନ ପାରିବ ମୁଁ ତମ ଦୁଇ ଜଣଙ୍କୁ ମୋ ସହିତ ରଖିବି। ମୋ ବାପାଙ୍କ ହୃଦୟ ଏତେ ବଡ଼ ଯେ ଯଦି ମିଳିଯିବେ, ତାହେଲେ ସେ ବି ତମ ଦୁଇ ଜଣଙ୍କୁ ନିଜ ବାପା ମା କରି ନିଜ ସହିତ ରଖିବେ। ଏହା ଶୁଣି ବୃଦ୍ଧ ଦମ୍ପତିଙ୍କ ଆଖିରୁ ଲୁହ ଝରିଥାଏ। ବୃଦ୍ଧ ମହିଳା କହନ୍ତି, ତୁ ଆମ ପାଇଁ ଏତେ ଭାବିଲୁ, ସେଥିପାଇଁ ତୋର ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଏ ଉପକାରର ଯୋଗ୍ୟ ହିଁ ନୁହଁ। ଅନନ୍ୟା: ମୁଁ କିଛି ଉପକାର କରିନି। ମୁଁ ଆଜି ପର୍ଯ୍ୟନ୍ତ ଅଜା ଆଈର ସ୍ନେହ କ'ଣ ଜାଣିନି, କାରଣ ମୋର ଅଜା ଆଈ ହିଁ ନାହାନ୍ତି। ସେଥିପାଇଁ ଆଜିଠୁ ତମେ ଦୁଇ ଜଣ ହିଁ ମୋ ଅଜା ଆଈ, ମୁଁ ତୁମ ନାତୁଣୀ। ବାସ୍, ତାପରେ ଆଉ କିଛି ଶୁଣିବାକୁ ଚାହୁଁନି। ଅନନ୍ୟାର କଥା ଶୁଣି ଦୁଇ ଜଣଙ୍କ ଆଖିରୁ ଲୁହ ଝରିଥାଏ ଏବଂ ସେମାନେ ଅନନ୍ୟାକୁ କୋଳେଇ ପକେଇ କହନ୍ତି, ନିଜ ଲୋକ ବି ଆମକୁ ଏତେ ଆଦର କରିନାହାନ୍ତି ଯେମିତି ତୁ କରୁଛୁ। ତୋ ନାଁ କ'ଣ ମା? ଅନନ୍ୟା: ମୋତେ ଅନୁ ଡାକିଲେ ବି ଚଳିବ। ବୃଦ୍ଧ ଦମ୍ପତି ଏକା ସହିତ କହନ୍ତି, ଅନୁ? ଅନନ୍ୟା: ହଁ, ଅନୁ। ଏବେ ଚାଲ ଯିବା। ଅନନ୍ୟା ବୃଦ୍ଧ ଦମ୍ପତିଙ୍କୁ ନେଇ ସେଠାରୁ ଚାଲିଲା ବେଳେ ହଠାତ୍ ଜଣେ ମହିଳା ବୃଦ୍ଧ ଦମ୍ପତିଙ୍କ ପାଖକୁ ଆସି କହେ, ବାପା ମା, ତମେ ଦୁଇ ଜଣଙ୍କର ଏପରି ଅବସ୍ଥା କେମିତି ହେଲା? ତମେ ଦୁଇ ଜଣ କ'ଣ ଠିକ୍ ଅଛ ତ? କିନ୍ତୁ ଭାଇ କୁଆଡ଼େ ଗଲେ? ବୃଦ୍ଧ ଦମ୍ପତିଙ୍କ ଆଖିରୁ ଲୁହ ଝରି ଝରି ଯାଉଥାଏ। ବୃଦ୍ଧ ବ୍ୟକ୍ତି କହନ୍ତି, ଆମେ ଠିକ୍ ଅଛୁ। ଆମର କିଛି ବି ହେଇନି। ଆମେ ମନ୍ଦିରକୁ ଯାଉଥିଲୁ, ପୂର୍ବେ ବେଳେ ଆମର ଛୋଟ ଦୁର୍ଘଟଣା ହେଇଗଲା, ବାସ୍, ଆଉ କିଛି ନାହିଁ। ମହିଳା: ସତରେ ଏହା ହିଁ ହେଇଛି? ବୃଦ୍ଧ ମହିଳା: ତାହେଲେ କ'ଣ ଆମେ ମିଛ କହୁଛୁ? ମହିଳା: ଜାଣିନି। ହଉ, ସେ ସବୁ କଥା ଛାଡ଼, ଚାଲ ମୁଁ ତମ ଦୁଇ ଜଣଙ୍କୁ ଘରେ ଛାଡ଼ିଦେବି। ଏମାନେ ଠିକ୍ ସେତିକିବେଳେ ଅନନ୍ୟା କହିପକାଏ, ଘର? କେଉଁ ଘର ଛାଡ଼ିବେ? ଏମାନେ କେତେ ଦିନରୁ ଏମିତି ରାସ୍ତାରେ ବୁଲୁଛନ୍ତି ଆଉ ସପ୍ତାହ ହେଲାଣି କିଛି ବି ଖାଇନଥିଲେ। ଏହାଦ୍ୱାରା ହିଁ ତାଙ୍କ ଶରୀର ଚଳପ୍ରଚଳ ଅବସ୍ଥା ହିଁ ନଥିଲା। ଏହା ଶୁଣି ମହିଳା ଜଣକ ବିସ୍ମୟ ହୋଇପଡ଼ନ୍ତି। ସେ ବୃଦ୍ଧ ଦମ୍ପତିଙ୍କ ଆଡ଼କୁ ଚାହିଁ କହନ୍ତି, ସତ କୁହ ବାପା, କ'ଣ ହେଇଛି? ଏତେ ବଡ଼ ଘର ମାଲିକ ଆଜି ସଡ଼କକୁ କେମିତି ଆସିଯାଇଛି? କୁହ ବାପା, କୁହ ମା। ବୃଦ୍ଧ ବ୍ୟକ୍ତି ଜଣକ କୁହନ୍ତି, କ'ଣ କହିବି ମା, ଆମେ ଆମ କର୍ମର ଦଣ୍ଡ ଭୋଗୁଛୁ, ଆଉ କିଛି ନାହିଁ। ତତେ ଘରୁ ବାହାର କରି ସାରିଲା ପରେ କିଛି ମାସ ସବୁ ଠିକ୍ ଚାଲିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.